ଗୁଜରାଟ ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାରେ 241 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ଆଜି ଅହମ୍ମଦାବାଦ ଯିବେ। ସକାଳ 8ଟା 30 ମିନିଟ୍ରେ ଅହମ୍ମଦାବାଦରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ କଥା ସମସ୍ତଙ୍କ ମନକୁ ଆସୁଛି, ଯେଉଁ ତମାମ ପ୍ରଶ୍ନ ଏ ବିମାନ ଦୁର୍ଘଟଣା ସୃଷ୍ଟି କରିଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଆପଣଙ୍କ ଟିଭି ପରଦାରେ। ଉଡ଼ାଣ ଭରିବାର ଏକ ମିନିଟ୍ ପରେ ଖସି ପଡ଼ିଲା ଏହି ବିମାନ। ଆକାଶରୁ ମାଟି ଏବଂ ମୃତ୍ୟୁ ମାତ୍ର 50 ସେକେଣ୍ଡର ଇଏ ସମୟ। କାହିଁକି ବିମାନ ଖସି ପଡ଼ିଲା? କାହିଁକି ବିମାନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରିଲା? ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମାଟିରୁ ମୃତ୍ୟୁ ମାତ୍ର 50 ସେକେଣ୍ଡ ଭିତରେ। କାହିଁକି ଘଟିଲା ବିମାନ ଦୁର୍ଘଟଣା? କାହିଁକି ଆକାଶରୁ ଖସି ପଡ଼ିଲା ଏହି ବିମାନ? କାହିଁକି ଉଡ଼ାଣ ଭରିବା ପରେ ଉପରକୁ ନୁହେଁ ବରଂ ମାଟି ଆଡ଼କୁ ମୁହେଇଲା ଏ ବିମାନ? କ'ଣ ଥିଲା ଏଥିରେ ଏମିତି ତ୍ରୁଟି ଯେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା? କ'ଣ ଦେଖି ମେ ଡେ କଲ୍ କରିଥିଲେ ପାଇଲଟ? ଜରୁରୀକାଳୀନ ସ୍ଥିତି ବୋଲି କାହିଁକି ପାଇଲଟ କଲ୍ କରି ଏଟିସିକୁ ଜଣାଇଲେ? କକପିଟ୍ରୁ ସମସ୍ୟା ପାଇଲଟ ଜାଣିପାରୁଥିଲେ କି? ଏବଂ କାହିଁକି ଲ୍ୟାଣ୍ଡିଂ ଗିୟର ତଳକୁ ଥିଲା, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଉଡ଼ାଣ ବେଳେ ଲ୍ୟାଣ୍ଡିଂ ଗିୟର କାହିଁକି ଉଠିନଥିଲା? ବିମାନରେ ତ୍ରୁଟି ଥିବା ଆଗରୁ ଜଣାଥିଲା କି? ଇଞ୍ଜିନରେ କିଛି ସମସ୍ୟା ଦେଖା ଦେଇଥିଲା କି? ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ବିମାନ ତ୍ରୁଟିକୁ ସମସ୍ତେ ଅଣଦେଖା କରିଥିଲେ କି? ଜାଣିବା ପରେ ବି ଏହାକୁ ଏଡ଼ାଇ ଦିଆଯାଇଥିଲା କି ବା ଅଣଦେଖା କରାଯାଇଥିଲା କି? ସେଫ୍ଟି ପ୍ରୋଟୋକଲକୁ କେହି ମାନିନଥିଲେ କି? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯଦିଓ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, କାହିଁକି ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ ତଦନ୍ତ କରାଯାଉଛି, କିନ୍ତୁ ଏସବୁ ବାଦ ଏ ତମାମ ପ୍ରଶ୍ନର ଉତ୍ତରକୁ ଏବେ ଅପେକ୍ଷା ଯେ ପ୍ରକୃତରେ କାରଣ କ'ଣ ରହିଥିଲା ଏବଂ କାହିଁକି ଇଏ ଦୁର୍ଘଟଣା ଘଟିଲା। ବିମାନ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି। ଏକକାଳୀନ ଦୁଇଟି ତଦନ୍ତ ଜାରି ରହିଥିବା ସୂଚନା ରହିଛି। ଡିଜିସିଏ ପକ୍ଷରୁ ତଦନ୍ତ କରାଯାଉଛି, ପ୍ରକୃତରେ ଇଏ ଦୁର୍ଘଟଣା କାହିଁକି ଘଟିଲା। ସେପଟେ ଏଆଇବି ମଧ୍ୟ ତଦନ୍ତ ଚଳାଇଛି ଯେ ବିମାନ ଦୁର୍ଘଟଣା ପଛର କାରଣ କ'ଣ, ଆଗରୁ ବି ଏଭଳି ହୋଇଥିଲା କି, ତା ମଧ୍ୟ ଦେଖାଯିବ। କାହିଁକି ବିମାନଟି ଖସି ପଡ଼ିଲା ତାର କାରଣ ଖୋଜିବେ ଏହି ତଦନ୍ତକାରୀ ଟିମ୍। ମେଡେ କଲ୍ରେ ଦୁର୍ଘଟଣାର ସତ ଲୁଚିଛି କି, ଏନେଇ ମଧ୍ୟ କାରଣ ଖୋଜାଯିବ। ମେ ଡେ ହେଉଛି ଆସନ୍ନ ବିପଦର ସତର୍କ ଘଣ୍ଟି। ଜରୁରୀକାଳୀନ କଲ୍। ବୋଇଂ 787ର ଏହା ହେଉଛି ପ୍ରଥମ ଦୁର୍ଘଟଣା ଯାହା 241 ଲୋକଙ୍କ ଜୀବନ ନେଇଛି। VTNB 2014 ଜାନୁଆରୀରେ ମିଳିଥିଲା। ସୁରକ୍ଷିତ ବିମାନ ଲାଗି ଏହାର ବେଶ ନାଁ ବି ରହିଛି।